ଏର ଆବଶ୍ୟକତା କ'ଣ ଅଛି? କାହା ପାଇଁ? ଆରେ, କାହା ପାଇଁ ଆବଶ୍ୟକତା? କାହାର? ବସୁନି, ଠିଆ ବାନ୍ତି।
ଲାଗିଛି କି?
କହ।
ଗର୍ଭ ସଂସ୍କାର, ଗର୍ଭ ସଂସ୍କାର କିଏ କରିଛନ୍ତି? ଆଜି ଏତେ ମା ସବୁ ଛୁଆ ସବୁ କରିଛନ୍ତି?
ଏଇ ମା କରିଛନ୍ତି। ଆଜ୍ଞା।
ଆଚ୍ଛା, କିଛି ଲାଭ ପାଇଛନ୍ତି?
ଆଜ୍ଞା।
ହଁ, ଲାଭ ପାଇଛନ୍ତି। ତେଣୁ ଏ ସଂସ୍କାର ତ ନଥିଲା, ଏସବୁ ସଂସ୍କାର କୋଉଠୁ ଆଇଲା? ଆଗରୁ ଥିଲା? କେବେ ଥିଲା? ଆଜିକୁ 5000 ବର୍ଷ ଥିଲା, ବୈଦିକ ଯୁଗରେ ଥିଲା। କାହିଁକି ନା ମନୁଷ୍ୟ ଯେମିତି ଦେଖ, ଆମେ ଘରଟେ ତିଆରି କରୁଛୁ, ଘରଟେ ଜାଣିନଥିଲେ କିଏ କେମିତି ତିଆରି କରୁଥିଲା, କିନ୍ତୁ ମଣିଷ ଯେତେବେଳେ ଜାଣିଲା ମୋର ଘରଟା ଗୋଟେ 50 ବର୍ଷ କି 100 ବର୍ଷ ରହିବି, ତାକୁ ସେ ଯେମିତି ଇଚ୍ଛା ତିଆରି କରୁଛି କି? ହଁ, ତାକୁ ଗୋଟେ ପ୍ଲାନିଂ କରୁଛି। ଏବଂ ସେ ପ୍ଲାନ୍ କୋଉଠୁ ଆଣୁଛି? ଇଞ୍ଜିନିୟର ପାଖକୁ। ଯିଏ ଘର କାମ ଜାଣିଛି, ଡିଜାଇନ ଯିଏ ଜାଣିଛି, ଇଞ୍ଜିନିୟର ପାଖକୁ ଯାଉଛି ଏବଂ କହୁଛି, ପ୍ରଭୁ, ଆମ ଘରେ ଆମେ 10-20 ଲୋକ ଚଳିବୁ, ଆଉ ଏଇ ମତେ ଦରକାର ସିଷ୍ଟମ, ଆଉ ଗୋଟେ ପ୍ଲାନ୍ କରିକି ଦିଅ। ସେ ପ୍ଲାନ୍ କରିକି ଦଉଛି। ପ୍ଲାନ୍ କରିକି ଦେଇ ସାରିଲା ପରେ ତାପରେ ସେଇ ଅନୁସାରେ ତା ଆମେ ଏଇଟା ମାଟି ଆଣିକି ଯୋଗେଇକି ତାକୁ ତିଆରି କରୁଛୁ। ବୁଝୁଛନ୍ତି? ଆଚ୍ଛା, ଠିକ୍ ସେମିତି ଆମେ ପିଲାକୁ ପାଠ ପଢଉଛୁ। ପାଠ ପଢେଇଲା ପୂର୍ବରୁ ଆମେ ଚିନ୍ତା କରୁଛେ ନା ନାହିଁ? କଣ ପାଠ ପଢେଇବା, କୋଉ ସ୍କୁଲରେ ପାଠ ପଢେଇବା, ଯୋଉଟା ଭଲ ସ୍କୁଲ ହଉଥିବ ସେଠି ପାଠ ପଢେଇବା। ବୁଝୁଛ ନା? କୁମ୍ଭାର ମାଟି ହାଣ୍ଡି ଗଢୁଛି, ହାଣ୍ଡି ଗଢିବା ପୂର୍ବରୁ, ପୋଡିବା ପୂର୍ବରୁ ଟିକିନିଖି କରିକି ତାକୁ ଦେଖୁଛି। ଯେମିତି ଇଚ୍ଛା ସେମିତି ମାଟିକି ଦଳିକିରି ଗଢି ଦଉଛି କି? କୁଦା ଚକଟା କୁଦା ଚକଟା କରୁଛି, ତା ଦେହରୁ ତା ଗୋଡରେ ଯୋଉଗୁଡାକ ଗୋଡି ଲାଗିଲା, କାଠି ଲାଗିଲା, ଏ ଲାଗିଲା, ସବୁ କାଢୁଛି। କାଢିକିରି ତାପରେ ତାକୁ ପାଗ କରୁଛି, ପାଗ କରିକିରି ତାକୁ ଗଢୁଛି। ଗଢିଲା ଭିତରେ ମଧ୍ୟ ତାକୁ ବାଡଉଛି, ପୁଣି ବାଡେଇ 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 ବାଡେଇକିରି ଯଦି ସୂକ୍ଷ୍ମ ଭାବରେ କୋଉଠି ପଡିଗଲା ତାକୁ କାଢୁଛି। ଏମିତି ତିଆରି କରିସାରିଲା ପରେ ତାକୁ ଶୁଖଉଛି, ପୋଡୁଛି, କାଢୁଛି। କାରଣ ସାଧାରଣ ଗୋଟେ ମାଟି ଜିନିଷ, ମାଟି ପାତ୍ରକୁ ବ୍ୟବହାର ଉପଯୋଗୀ କରିବା ପାଇଁ ଯଦି ଏତେ ଯତ୍ନ ଦରକାର ପଡୁଛି, ଘରଟିଏ ତିଆରି କରିବା ପାଇଁ ଏତେ ଯତ୍ନ ଦରକାର ପଡୁଛି, ତେଣୁ ଯୋଉ ଛୁଆ ଟିକେ ଆଣିମା, ଯୋଉ ମଣିଷ ଛୁଆ ଟିକେ ତିଆରି କରିବା, ଏବଂ ଯୋଉ ମଣିଷ ଛୁଆ ବୋଲି କୁହାହଉଛି ଯେ ଅନେକ ଜନ୍ମ ତପ ବେଳେ ଗୋଟେ ଛୁଆ ମିଳିଥାଏ, ତେଣୁ ସେ ଛୁଆଟା ପାଇଁ କିଛି ପ୍ଲାନ୍ ନାହିଁ। ତେଣୁ ଯୋଉ ପ୍ଲାନ୍ କରାଯାଏ ତାକୁ ସଂସ୍କାର। ତେଣୁ ଆମ ମାନେ ମଣିଷ ଜନ୍ମ ମାନେ ବହୁତ ତପସ୍ୟା ପରେ ହୁଏ। ଆଉ ସାଧାରଣ ଭାବରେ ମନୁଷ୍ୟ ଭିତରେ ମନୁଷ୍ୟତାକୁ ଜାଗ୍ରତ କରିବା ପାଇଁ ତପସ୍ୟାର ଆବଶ୍ୟକତା ରହିଛି। ସାଧାରଣ ଭାବରେ ମନୁଷ୍ୟ ଭିତରେ ତା ନ ହେଇଥିଲେ ଦଶରଥ ମନୁଙ୍କୁ ସେତେବେଳେ ଯେତେବେଳେ ସନ୍ତାନ ଜନ୍ମ କରୁଥିଲେ, ସେତେବେଳେ ସ୍ୱାମୀ ପଚାରୁଥିଲେ ସ୍ତ୍ରୀ କି ଯେ ତୁମର କିଭଳି ସନ୍ତାନ ଦରକାର। ସେ ମାନେ ସେତେବେଳେ ପ୍ରତିଟି ମା ସମସ୍ତେ ଜ୍ଞାନୀ ଥିଲେ, ଗୁଣୀ ଥିଲେ, ସେ ଦେଖୁଥିଲେ ସମାଜର ଅବସ୍ଥା କଣ ରହିଛି। ତେଣୁ ଏ ସମାଜକୁ ବା ଏ ସମାଜକୁ ସୁଧାରିବା ପାଇଁ ଏଭଳି ବ୍ୟକ୍ତି ବିଶେଷର ଆବଶ୍ୟକତା ରହିଛି। ତେଣୁ ସେଇଭଳି ବ୍ୟକ୍ତି ବିଶେଷ ନେଇକରି ସେମାନେ ସମାଜକୁ, ତେଣୁ ସେଭଳି ବ୍ୟକ୍ତି ବିଶେଷ ଆସୁଥିଲେ। ତେଣୁ ସେଇଭଳି ଆତ୍ମା ମାନେ ସବୁ ଆମେ ଆଜି ଯାହା ସବୁ ଜିନିଷ କିଣୁଛେ, ଧ୍ୟାନ ଦିଅନ୍ତୁ ମାନେ। ତେଣୁ ଆଜି ଆମେ ବଜାରକୁ ଯାଉଛେ, ବଜାରକୁ ଗଲା ପରେ ଯୋଉ ଜିନିଷ କିଣୁଛେ ତାକୁ ପଚାରୁଛେ, ଭାଇ ଭଲ ଜିନିଷ କି? ଆମକୁ ଟିକେ ସୁପର ଜିନିଷ ଦରକାର, ଟିକେ ସ୍ମାର୍ଟ ଜିନିଷ ଦରକାର। ପିଲାମାନଙ୍କୁ କହୁଛେ ଟିକେ ସ୍ମାର୍ଟ ହବା ଦରକାର, ସୁପର ହବା ଦରକାର, ହାଇଟେକ୍, ସବୁ ହାଇ ଜିନିଷ। ତେଣୁ ଯୋଉ ମଣିଷଟି ଆସିବ ସେ ହାଇଟେକ୍ ହେଇଥିବା ଦରକାର, ସେ ହାଇଫାଇ ଥିବା ଦରକାର ନା। ୱାଇଫାଇ ହାଇଫାଇ ସବୁ ବ୍ୟବହାର କଲେ, କିନ୍ତୁ ମଣିଷ ପାଇଁ ମଣିଷ ଭିତରେ ସେ ଭାବନା ନାହିଁ। ସେ ଭାବନା ନଥିବାରୁ ଆଜିର ମଣିଷ କଣ ହେଇଛି? କେବଳ ଆମେ ମଣିଷ ଶରୀର ମାତ୍ର, କିନ୍ତୁ ସମସ୍ତେ ପଇସା ଟିକେ ତା ନ ହେଇଥିଲେ ଆଜି ମଣିଷ। ତେଣୁ ଭଗବାନ ଦେଖିଲେ ଯଦି ମଣିଷ ପାଖରେ ଏଇ ମାନବିକତା ଲୋପ ହେଇଯିବ, ଆସୁରିକତା ବଢିବ, ଦୁନିଆ ନିଶ୍ଚିତ ଭାବରେ ପତନ ଆଡ଼କୁ ଯିବ। ତେଣୁ ଏ ପତନ ଦୁନିଆକୁ ରକ୍ଷା କରିବା ପାଇଁ ହେଲେ ସେଇଭଳି ପୁଣି ମହାମାନବର ଆବଶ୍ୟକତା ରହିଛି। ତେଣୁ ଯାହା ହେଇଛି ହେଇଯାଇଛି। ତେଣୁ ଏଣିକି ବର୍ତ୍ତମାନ ଗୋଟେ ନୂଆ ଦୁନିଆ ଆସୁଛି, ତାକୁ ସମସ୍ତେ ମନେ ରଖିବା ଦରକାର। ଏ ଦୁନିଆ ପୁରୁଣା ହେଇଗଲାଣି, ଏ ଦୁନିଆ ପୁରୁଣା ହେଇଗଲାଣି। ଆମେ ଘର ଭିତରେ ବସିଛେ, ଆମେ ଜାଣୁନୁ, କିନ୍ତୁ ଯେ ସରକାର ତା ମୁଣ୍ଡ ବିନ୍ଧୁଛି, କଣ କରିବି କଣ ନାହିଁ। ସେମିତି ଏ ଦୁନିଆ ଯିଏ ତିଆରି କରୁଛି ସେ ଦେଖୁଛି ଦୁନିଆର ଅବସ୍ଥା କଣ, ଏବଂ ସେମାନେ କାହା ମାଧ୍ୟମରେ କରୁଛନ୍ତି ନା ସେମାନେ ମୁନି ଋଷି ମାନଙ୍କ ମାଧ୍ୟମରେ କରୁଛନ୍ତି, ଯୋଉ ମୁନି ଋଷି ଅଦ୍ୟାବଧି ମଧ୍ୟ ହିମାଳୟରେ ରହିଛନ୍ତି ଏବଂ ସେମାନଙ୍କ ଦ୍ୱାରା ପୁଣି ଗୋଟେ ନୂଆ ଦୁନିଆ ସ୍ଥାପନ ହେବା ପାଇଁ ଯାଉଛି। ତେଣୁ 2100 ଯେତେବେଳେ ହବ, ଧୀରେ ଧୀରେ ଇଏ ଆରମ୍ଭ ହେଲାଣି ନୂଆ ଦୁନିଆର କାର୍ଯ୍ୟକ୍ରମ। 1926 ମସିହାରୁ ଆରମ୍ଭ ହେଲାଣି, 1926 ମସିହାରୁ ଆରମ୍ଭ ହେଲାଣି। 2026 ମସିହା, ଏଇଟା 2024, ଆଉ 3 ବର୍ଷ ପରେ ହବ, 100 ବର୍ଷ ତାର ପୁରିବ। ତେଣୁ ନୂଆ ଦୁନିଆ ସ୍ଥାପନ ହବାର କାର୍ଯ୍ୟକ୍ରମ ହବାର 100 ବର୍ଷ ଆଉ 3 ବର୍ଷ ପରେ ପୁରିବ।
3 ବର୍ଷ ପରେ ପୁରିଲା ବେଳକୁ ତାପରେ ଏମିତି ଯେମିତି ଦେଖିଥିବେ, ଆମର ଇଏ ବାତ୍ୟା ଆସିବା ପୂର୍ବରୁ ସରକାର ଆଗ ପାଣିପାଗ ସଂସ୍ଥା ମାନେ ଘୋଷଣା କରେ 4 ଦିନ 5 ଦିନ ଆଗରୁ, ବର୍ତ୍ତମାନ ବାତ୍ୟା ସମୁଦ୍ରରୁ ଏତିକି କିଲୋମିଟର ଦୂରରେ ଅଛି, ତାପରେ ଏତିକି କିଲୋମିଟର ଦୂରରେ ଅଛି। ଏମିତି 4-5 ଦିନ ପରେ ସ୍ଥଳଭାଗକୁ ଛୁଇଁଲା ବେଳକୁ ବାତ୍ୟା ତୀବ୍ର ରୂପ ନିଏ। ଠିକ୍ ସେମିତି ଏ ଯୋଉ ଯୁଗ ପରିବର୍ତ୍ତନ ସମୟ, ଏଇଟା ହଉଛି ଯୁଗ ପରିବର୍ତ୍ତନ ସମୟ। ଏମିତି ପରିବର୍ତ୍ତନ କେତେ ହଜାର ବର୍ଷ ପରେ ଥରେ ହୁଏ। ତେଣୁ ଆଗାମୀ ସମୟ ମହାଭୟଙ୍କର ସମୟ ଆସୁଛି। ତେଣୁ ତାକୁ ରଖିବା ପାଇଁ ସେଭଳି ମହାମାନବ ମାନଙ୍କର ଦରକାର। ତେଣୁ ବର୍ତ୍ତମାନ ସମୟ ମହାମାନବ ମାନେ ଚାହୁଁଛନ୍ତି, ସେଇଭଳି ଯେଉଁମାନେ ମା ହେଉଛନ୍ତି, ତାଙ୍କ ଗର୍ଭ ମାଧ୍ୟମ ଦେଇକରି ସେମାନେ ଭୂପୃଷ୍ଠକୁ ଆସିବେ। ଯେମିତି ହେଲିକପ୍ଟର ଲ୍ୟାଣ୍ଡିଂ କରିବା ପାଇଁ ଗୋଟେ ତାକୁ ପୃଷ୍ଠଭୂମି ଦରକାର, ସେମିତି ମହାମାନବ ମାନେ ଯୋଉ ଆସନ୍ତି, ମା ମାନଙ୍କର ଗର୍ଭକୁ ଆଧାର କରିକି, ବାପା ମା ମାନଙ୍କର ଗର୍ଭକୁ ଆଧାର କରିକି ସେମାନେ ସବୁ ଆସନ୍ତି। ତେଣୁ ସେଇଥିପାଇଁ ସଂସ୍କାରର ଆବଶ୍ୟକତା ରହିଛି। ତେଣୁ ଆ ପୂର୍ବରୁ ତୁମେ ସେଇଭଳି କିଛି ଚିନ୍ତା କରୁଥିଲ କି? ଚିନ୍ତା କରୁନା। ତେଣୁ ସେଇଥିପାଇଁ ଆମ ଭାରତୀୟ ସଂସ୍କୃତିରେ ପ୍ରଥମ ସଂସ୍କାର ଥିଲା ଗର୍ଭାଧାନ ସଂସ୍କାର। ତେଣୁ ଗର୍ଭକୁ ଯୋଉଦିନ ସ୍ଥାପନ କରିବ, ସେଇଦିନ ଗୋଟେ ସଂସ୍କାର କରାଯାଏ। ତେଣୁ ତାର 3 ମାସ ପୂର୍ବରୁ, ସେତେବେଳେ ତ ବର୍ଷ ବର୍ଷ ସଂଖ୍ୟାରୁ ତା ପାଇଁ ପ୍ରସ୍ତୁତ ହଉଥିଲେ, କିନ୍ତୁ ବର୍ତ୍ତମାନ କୁହାହଉଛି ଅତି କମରେ ଯଦି ବର୍ଷେ ତ ହେଲା, ବର୍ଷେ ଆଗରୁ ତା ପାଇଁ ପ୍ଲାନିଂ କରିବ ଭଲ। ନାଇଁ ଯଦି ବର୍ଷେ ଆଗରୁ ନୁହଁ, ଅତି କମରେ ମାନେ ଯେଉଁମାନେ ପତି ପତ୍ନୀ ହେବା ପାଇଁ, ବାପା ମା ହେବା ପାଇଁ ଚାହୁଁ।